ବ୍ୟାଙ୍କ ଆଗରୁ ସୁନା ଗହଣା ଲୁଟ୍। ବାଲେଶ୍ୱର ସୋର ଥାନା ଅନନ୍ତପୁର ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରୁ ସୁନା ଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସୂଚନା ଅନୁସାରେ ଜଗନ୍ନାଥପୁର ଗାଁର ଖୁଲଣା ମଲ୍ଲିକଙ୍କ ଝିଅ ପଞ୍ଜାବରେ ରହି ପାଠ ପଢୁଛନ୍ତି। ଆସନ୍ତାକାଲି ଝିଅର ଫର୍ମ ଫିଲ୍ଅପ୍ ଥିବାବେଳେ ଘରକୁ ପଇସା ପଠାଇବା ପାଇଁ କହିଥିଲେ। ହେଲେ ପରିବାର ଲୋକେ ଆବଶ୍ୟକ ଅର୍ଥ ଯୋଗାଡ଼ କରି ନ ପାରିବାରୁ ବ୍ୟାଙ୍କରେ ଗହଣା ବନ୍ଧା ପକାଇ ଝିଅକୁ ପଇସା ଦେବାକୁ ଆସିଥିଲେ। ମାତ୍ର ବ୍ୟାଙ୍କ ଆଗରୁ ସୁନା ଗହଣା ଝାମ୍ପି ନେଇ ଚମ୍ପଟ ମାରିଛନ୍ତି ଲୁଟେରା। ସୁନା ଗହଣାର ଆନୁମାନିକ ମୂଲ୍ୟ 50,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଆସନ୍ତାକାଲି ଝିଅର ଫର୍ମ ଫିଲ୍ଅପ୍ ଥିବାବେଳେ କିଭଳି ଟଙ୍କା ଯୋଗାଡ଼ କରିବେ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ମା। ସେପଟେ ଟଙ୍କା ଯୋଗାଡ଼ ହୋଇ ନ ପାରିଲେ ଝିଅ ପରୀକ୍ଷା ଦେବାରୁ ବଞ୍ଚିତ ହେବ। ଝିଅର ଭବିଷ୍ୟତକୁ ନେଇ ଦୁଃଖରେ ସେ ଭାଙ୍ଗି ପଡ଼ିଛନ୍ତି। ଅଧିକ ଆଲୋଚନା କରିବା, ପ୍ରମୋଦ ଦାସ ଆମ ସହିତ ଯୋଡ଼ିଛନ୍ତି। ପ୍ରମୋଦ, ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ଏ ଦିଗରେ ତଦନ୍ତ କେତେ ଆଗେଇଛି?
ଦେଖନ୍ତୁ ସୁଧିକା, ଯଦି କହିବା ଯେହେତୁ ଝିଅର ପାଠପଢା ଥିଲା, ସେଥିପାଇଁ ତାଙ୍କ ମା ତାଙ୍କର ଯୋଉ ଥିବା ତାଙ୍କ ଭାଉଜ ଏବଂ ତାଙ୍କ ମାର ସବୁ ଗହଣା ଆଣିଥିଲେ ବନ୍ଧା ପକେଇବା ପାଇଁ ବ୍ୟାଙ୍କରେ। ଷ୍ଟେଟ ବ୍ୟାଙ୍କ ଯୋଉ ଅନନ୍ତପୁର ଷ୍ଟେଟ ବ୍ୟାଙ୍କ ଅଛି, ଷ୍ଟେଟ ବ୍ୟାଙ୍କରେ ବନ୍ଧା ପକେଇବେ ଏବଂ ତାଙ୍କର ଯାହା ପଇସା ଆସିବ ସେ ପଇସାକୁ ନେଇ ଝିଅର ଆକାଉଣ୍ଟରେ ଭରିଲେ ଝିଅର କାଲି ଆଡମିସନ ହେଇଥାନ୍ତା। କିନ୍ତୁ ତା ଆଗରୁ ଏମିତି ଏକ ତାଙ୍କ ଘର ପାଇଁ ଏକ ଦୁଃଖଦ ଘଟଣା ପଳେଇ ଆସିଛି ଯେ ତାଙ୍କ ମା ଯିଏ ଅଛନ୍ତି, ବୃଦ୍ଧା ମା ଯିଏ, ସେ ବ୍ୟାଙ୍କ ଆସିଥିଲେ ଏବଂ ତାଙ୍କର ନାତିକି ମଧ୍ୟ ସାଙ୍ଗରେ ନେଇକି ଆସିଥିଲେ। ଏବଂ ସେଇ ସମୟରେ ଜଣେ ଆସି ଦୁର୍ବୃତ୍ତ ଡକାୟତ ଯିଏ କହିପାରିବା, ସିଏ ଆସି ତାଙ୍କୁ ଏକ ମାଉସୀର ପରିଚୟ ଦେଇଥିଲେ ଏବଂ ତାଙ୍କୁ ଜୁହାର ହେଇଥିଲେ। କେମିତି କଣ ପାଇଁ ଆସିଛ ଏମିତି ପଚାରିଥିଲେ। ସେ ଭିତରେ ଯେତେ କହିଲେ ମୁଁ ସୁନା ବନ୍ଧା ପକେଇବା ପାଇଁ ଆସିଛି, ଏମିତି ଇଏ କରିଛି, ସେ ସବୁ ତାଙ୍କର ଆଳ ଦେଖେଇଲେ ଯେ ଠିକ ଅଛି, ତମେ ଏଠି କାହିଁକି ଆସିଛ, ତମେ କାମ କର, ମୋ ପାଖରୁ ପଇସା ନେଇଯିବ, ଏହା କହିଲେ। ସେଇ ସମୟ ଭିତରେ ତାଙ୍କର ଯୋଉ ରଖିଥିବା ବ୍ୟାଗ ଯୋଉ ଅଛି, ଯାହା ସିସିଟିଭି ଫୁଟେଜର ଆଧାର, ଯାହା ପୋଲିସ ଯୋଉ ସିସିଟିଭି ଫୁଟେଜ ଆଧାରକୁ ଗ୍ରହଣ କରିଛି, ସିସିଟିଭି ଫୁଟେଜ ଯାହା ଭିଜୁଆଲ ଦେଖାଯାଉଛି, ତ ସେଥିରେ ସେମାନେ ତାଙ୍କ ଧରିଥିବା ଜରିରୁ ତାଙ୍କର ଯୋଉ ଥିବା ସୁନା ଗହଣା ସବୁ ନେଇଯାଇଥିଲେ। ତାପରେ ସେ ଆସ୍ତେ ଆସ୍ତେ ତାଙ୍କ ସୁନା ଗହଣା ଦେଇ ଖସି ଯାଇଥିଲେ। ତାପରେ ଯେତେବେଳେ ସେମାନେ ଜାଣିବାକୁ ପାଇଲେ ଯେ ସେ ଆସିନଥିଲା, ତାଙ୍କର ସବୁ ସମସ୍ତ ସୁନା ଗହଣା ନେଇକି ଯାଇଥିଲେ, ପଳେଇ ଯାଇଥିଲେ, ସେ ସଙ୍ଗେ ସଙ୍ଗେ ଅନନ୍ତପୁର ଫାଣ୍ଡିରେ ଅଭିଯୋଗ କରିଥିଲେ। ଅନନ୍ତପୁର ଫାଣ୍ଡିରେ ଅଭିଯୋଗ କରିବା ଆମେ ଅଭିଯୋଗ ପାଇ ଅନନ୍ତପୁର ଫାଣ୍ଡିର ଅଫିସର ମାନେ ଆସି ଘଟଣାସ୍ଥଳରେ ପହଞ୍ଚି ତାକୁ ତନାଘନା କରିଥିଲେ। ଯେ ପ୍ରଥମତଃ ପ୍ରାଥମିକ ତଦନ୍ତରୁ ଯାହା ପୋଲିସ ଏକ ସିସିଟିଭି ଫୁଟେଜ ଯାଞ୍ଚ କରିବା ସହିତ ଅନ୍ୟ ଏକ ଯୋଉ ଟିମ୍ ଗଠନ କରି ସେ ପାଖାପାଖି ଥିବା ଅନନ୍ତପୁର ଏବଂ ବାସୁଦେବପୁର ଏଇ ଯୋଉ ଆଖପାଖି ଅଞ୍ଚଳ ଅଛି, ସେ ଅଞ୍ଚଳକୁ ପୁରା ଛାନଭିନ କରିଥିଲେ, ଯାହାଫଳରେ ବର୍ତ୍ତମାନ ତାଙ୍କୁ କୌଣସି ସୁରାଗ ମିଳିନାହିଁ। ବର୍ତ୍ତମାନ ଯଦି ଦେଖିବା ଅନ୍ୟ କୋଉଠି ସିସିଟିଭି ଅଛି, ତାକୁ ଆଧାର କରିକି ପୋଲିସ ବର୍ତ୍ତମାନ ଅନନ୍ତପୁର ଫାଣ୍ଡି ଯୋଉ ସୋରର ପୋଲିସ ମାନେ ଅଛନ୍ତି, ଯାହାକୁ କହିପାରିବା ଯେ ଯେତେବେଳେ ସୋର ପୋଲିସକୁ ଏକ ବହୁତ ବି ସଫଳତା ମିଳିଛି, ଲୁଟ୍ ଉପରେ ଯୋଉ ସୋର ପୋଲିସକୁ ସଫଳତା ମିଳିଛି, ସେମାନଙ୍କର ସଫଳତା ଅନୁସାରେ ବର୍ତ୍ତମାନ ଏଇଟାକୁ କାର୍ଯ୍ୟକାରୀ ଚାଲିଛି। ଦେଖାଯାଉ କେତେ କଣ ତାର
ଧନ୍ୟବାଦ ପ୍ରମୋଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।